ବର୍ତ୍ତମାନ ପହଞ୍ଚିଛନ୍ତି ନେମାଳ ପଦ୍ମବନ ପୀଠ। ଏହି ସ୍ଥାନରେ ଆମ୍ଭେ ଯେଉଁ ଦିବ୍ୟ କାର୍ଯ୍ୟ, ଯେଉଁ ଦିବ୍ୟ ଲୀଳା 2012 ଧ୍ୱଂସ ନିମନ୍ତେ ହୋଇଥିଲା, ସେ ଫ୍ଲାସବ୍ୟାକକୁ ଆମେ ମନେ ପକାଉଛନ୍ତି ଏବଂ ସେଇ କାର୍ଯ୍ୟ କେମିତି ଭାବରେ ସମ୍ପାଦିତ ହୋଇଥିଲା, ସେ ସମ୍ବନ୍ଧରେ ଆମେ ପୂର୍ଣ୍ଣ ଭାବରେ ବୁଝୁଛନ୍ତି, ଜାଣୁଛନ୍ତି। ସେଇ କ୍ରମରେ ଆମେ ଆଜି ଆରମ୍ଭ କରିଥିଲେ ଯାତ୍ରା। ଟିକର ପୋଲ ନିକଟରେ ଦ୍ୱାଦଶ ଗୋପାଳ ଯେତେବେଳେ ସୂଚନା ଆୟତ୍ତ କଲା ବାବା ଶ୍ରୀ ଅକ୍ଷୟଙ୍କୁ, ସେ ସେଠାରୁ ଆଗମନ କଲେ ଏଇ ପୀଠକୁ। ଯୋଉ ସ୍ଥାନରେ କାକଭୂଷଣ୍ଡ ଯାଇ ଯୋଉ ନିମ୍ବ ଗଛରେ ସେ ବସିଲା, ସେଇ ସ୍ଥାନରେ ବାବା ଯାଇକି ପହଞ୍ଚି ସେଠାରେ ତାଙ୍କର ଦିବ୍ୟ କାର୍ଯ୍ୟ ନିମନ୍ତେ ସମସ୍ତ ସୂଚନା ପ୍ରାପ୍ତି ହେଲେ। ପ୍ରଥମ ସୂଚନାରେ ସେ ଯାହା ବି ଜ୍ଞାତ ହୋଇଥିଲେ, ସେଠୁ ଯାଇ ମନ୍ଦିର ପାଖରେ ପହଞ୍ଚି ଯେତେବେଳେ ବାଳଗୋପାଳ ମୂର୍ତ୍ତିକୁ ଦର୍ଶନ କଲେ, ଦର୍ଶନ କରିବା ପରେ ସେ ପ୍ରତ୍ୟାଗମନ କଲେ ସେଇ ସ୍ଥାନକୁ। ସେଇ ସ୍ଥାନରେ ପ୍ରତ୍ୟାଗମନ କରିବା ପରେ ତାଙ୍କୁ ଏ ଯୁଗର ସର୍ବଶ୍ରେଷ୍ଠ ପରିଚାଳନା ଶକ୍ତି, ଯୁଗ ଧ୍ୱଂସ ଲୀଳାର ମୁଖ୍ୟ ଶକ୍ତି ଶ୍ରୀ ବିଷ୍ଣୁଦେବଙ୍କର ଏକ ପୂର୍ଣ୍ଣ ଶକ୍ତି ଶ୍ରୀକୃଷ୍ଣ ବାସୁଦେବ ପୂର୍ଣ୍ଣ ଭାବରେ ଶ୍ରୀ ଅକ୍ଷୟଙ୍କୁ ଜାଣିବାକୁ ଚାହିଁଲେ ଯେ ପ୍ରଥମେ ସମ୍ବୋଧନ କଲେ, ହେ ପ୍ରଭୁ, ହେ ସୃଷ୍ଟିକର୍ତ୍ତା, ତୁମେ ହିଁ ସବୁ କିଛି, ତୁମ ଦ୍ୱାରା ହିଁ ସବୁ କିଛି ସମାପନ ହବ। ତୁମେ ହିଁ ଲୀଳାର ସର୍ବଶ୍ରେଷ୍ଠ, ତୁମେ ହିଁ ଆଗମନ କରିଅଛ ଏ ସୃଷ୍ଟିକୁ ଦେଖିବା ପାଇଁ, ଅବଲୋକନ କରିବା ପାଇଁ। ସୃଷ୍ଟିରେ କୋଉଭଳି ଭାବରେ ତୁମର କାର୍ଯ୍ୟ ହେଉଅଛି, ତୁମେମାନେ କିଭଳି ନିୟମ ପାଳନ କରିଥିଲ, ଏ ସୃଷ୍ଟିରେ ବର୍ତ୍ତମାନ ଚାଲୁଛି କଣ, ଦିବ୍ୟ ଲୀଳା ହଉଛି କେମିତି, ଏ ସୃଷ୍ଟିର ନିୟମ ଅନୁସାରେ ସମସ୍ତ କାର୍ଯ୍ୟ ହୋଇଛି ନା ନାହିଁ, କଳି ଯୁଗରେ ଯୋଉ ଯୁଗ ଧର୍ମର ନିୟମ ଅନୁସାରେ କାର୍ଯ୍ୟ କିଭଳି ଭାବରେ ହୋଇଅଛି, ଆପଣମାନେ ଯେତେବେଳେ ଶ୍ରୀକୃଷ୍ଣ ଶ୍ରୀ ଅକ୍ଷୟ ବାବାଙ୍କୁ ପଚାରିଲେ, ସମ୍ବୋଧନ କଲେ, ମାଙ୍କୁ ସମ୍ବୋଧନ କଲେ ଯୋଗମାୟା ବୋଲି, ସେତେବେଳେ ବାବା ଶ୍ରୀ ଅକ୍ଷୟ ବି ଆଶ୍ଚର୍ଯ୍ୟ ହୋଇଥିଲେ। ସେ ବି କହିଲେ ଯେ ଆମେ ଶ୍ରୀକୃଷ୍ଣ ସର୍ବଶ୍ରେଷ୍ଠ ଜାଣିଛୁ, କିନ୍ତୁ ଆମକୁ ତୁମେ କାହିଁ ସମ୍ବୋଧନ କରୁଅଛ? ସେ ଯେତେବେଳେ ସମ୍ବୋଧନ କରିକି ତାଙ୍କୁ ମଥାନ ଦେଇ ପ୍ରଣାମ କଲେ ଶ୍ରୀକୃଷ୍ଣ, ସେତେବେଳେ ସେ ବି ଆଶ୍ଚର୍ଯ୍ୟଚକିତ ହୋଇଗଲେ ଏବଂ ଶ୍ରୀକୃଷ୍ଣ ଜାଣିବାକୁ ଚାହିଁଲେ ଯେ ବର୍ତ୍ତମାନ ଯୁଗର କାର୍ଯ୍ୟ ଯେହେତୁ ଚାଲୁଅଛି, କଳିଯୁଗର କାର୍ଯ୍ୟ ଚାଲୁଅଛି, ତ ବର୍ତ୍ତମାନ କଳିଯୁଗକୁ ସମାପନ କରିବା ନା ଏଇଭଳି ଭାବରେ ଏ ଯୁଗ ସେମିତି ଚାଲିବ, ଆଉ ଆପଣଙ୍କର ଏଇ ଯୋଉ ଲୀଳା ନିମନ୍ତେ ଆସିଛନ୍ତି, ଏ ଅବଲୋକନ କରିବା ନିମନ୍ତେ ଆସିଛନ୍ତି, ଏ ଅବଲୋକନ ସମାପନ କରି ଆପଣ ପୁନଃ ପ୍ରତ୍ୟାଗମନ କରିବେ? ସେତେବେଳେ ବାବା ଶ୍ରୀ ଅକ୍ଷୟ ତାଙ୍କୁ ଶ୍ରୀକୃଷ୍ଣଙ୍କୁ ଗୋଟିଏ କଥା ପ୍ରକାଶ କରିଦେଲେ, ଯଦି ଆପଣ ଇଚ୍ଛା ବ୍ୟକ୍ତ କରୁଅଛନ୍ତି, ଏ ସୃଷ୍ଟିକୁ, ଏ ଯୋଉ କଳିଯୁଗକୁ ଆଉ ଆଗକୁ ବଢେଇ ପାରିବା ନାହିଁ। ବର୍ତ୍ତମାନ ଯୁଗ ଧ୍ୱଂସର ଲୀଳା ଆରମ୍ଭ କରନ୍ତୁ ଏବଂ ସତ୍ୟରୁ ପରିବର୍ତ୍ତନ କରି କଳିକୁ କରନ୍ତୁ, କାରଣ ବର୍ତ୍ତମାନ ଯୁଗରେ କଳି ଏତେ ଅସହ୍ୟ ହେଲାଣି, ଏ ସୃଷ୍ଟିରେ ବର୍ତ୍ତମାନ ପାପ ଭାର ଏତେ ବୃଦ୍ଧି ପାଇଲାଣି, ଆଉ ଚଳିବା ସମ୍ଭବ ନୁହେଁ। ତେଣୁ ବର୍ତ୍ତମାନ ସତ୍ୟକୁ ପରିବର୍ତ୍ତନ କରନ୍ତୁ। ସେଠି ଶ୍ରୀକୃଷ୍ଣ ତାଙ୍କୁ ଜଣାଇଥିଲେ, ଦେଖନ୍ତୁ, ଇଏ ହଉଛି ବ୍ରହ୍ମବାକ୍ୟ। ଏ ବ୍ରହ୍ମବାକ୍ୟ କେବେ ଅନ୍ୟଥା ହୋଇବ ନାହିଁ। କେବେ ଯଦି ଆପଣ ବର୍ତ୍ତମାନ କର୍ମ ନିମନ୍ତେ, କାର୍ଯ୍ୟ ନିମନ୍ତେ, ଏଇ ଯୋଉ ପରିବର୍ତ୍ତନ, ଯୁଗ ପରିବର୍ତ୍ତନ କାର୍ଯ୍ୟ ନିମନ୍ତେ ଆପଣ ଅଗ୍ରସର ହେବେ, ଯଦି କୌଣସି ବି ପରିସ୍ଥିତିରେ ଯଦି ଏ କାର୍ଯ୍ୟରୁ ବିରତ ରୁହନ୍ତି, ତାହେଲେ ଆଗମନର ସମସ୍ତ ଯୋଉ ସ୍ଥୂଳ ଆଗମନ କରିଥିଲେ, ସେ ସ୍ଥୂଳ ଆଗମନର ସମସ୍ତ କାର୍ଯ୍ୟ ବୃଥା ହୋଇଯିବ। ତେଣୁ ଆପଣ ଭାବିଚିନ୍ତି ଚିନ୍ତା କରି ପ୍ରଥମେ ଆପଣ କୁହନ୍ତୁ, ସତ୍ୟରେ ଆମେ କଣ କରିବା ଯେ ଯୁଗ ଧ୍ୱଂସ ଲୀଳାକୁ ଏଇଠି ସମାପନ କରିବା ୟା ଯୁଗ ଧ୍ୱଂସ ଲୀଳା ଅଗ୍ରସର କରିବା? ସେଠୁ ଦୃଢ଼ୋକ୍ତିରେ ମାତା ଯୋଗମାୟା ଏବଂ ବାବା ଶ୍ରୀ ଅକ୍ଷୟ ତାଙ୍କୁ କଥା ଦେଇଥିଲେ ଏବଂ ଶ୍ରୀକୃଷ୍ଣଙ୍କୁ କହିଥିଲେ ଯେ ତୁମେ ଯୁଗ ଧ୍ୱଂସ ଲୀଳା ନିମନ୍ତେ ଆବଶ୍ୟକ ଭିତ୍ତିଭୂମି ତୟାର କର ଏବଂ କିଭଳି ଭାବରେ ଏ କାର୍ଯ୍ୟ ହୋଇପାରିବ, କିଭଳି ଭାବରେ ସମାପନ ହୋଇପାରିବ କଳିଯୁଗ, ସେ ସମ୍ବନ୍ଧରେ ସମସ୍ତ ତଥ୍ୟ ଆମକୁ ପ୍ରଦାନ କର। ସେଇଠୁ ଆରମ୍ଭ ହୋଇଥିଲା ଯୁଗ ଧ୍ୱଂସ ଲୀଳା। 2002 ମସିହାର କଥା ଏଇଟା। ଏଇ 2002 ମସିହାର କଥା। 2002 ମସିହାରେ ଯେତେବେଳେ ବାବା ଏଠି ଆସି 7 ଦିନ ରହିଥିଲେ ଏବଂ 7 ଦିନ ତାଙ୍କୁ ପ୍ରତ୍ୟେକ ଦିବସରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ସୁଦର୍ଶନ, ସମସ୍ତ ଯେତେ ସଂସାର ବଡ ବଡ ଶକ୍ତି ଅଛନ୍ତି, ଯେତେ ମହାନ ମହାନ ଶକ୍ତି ଅଛନ୍ତି, ମହାପୁରୁଷ ଶକ୍ତି ପର୍ଯ୍ୟନ୍ତ ସମସ୍ତେ ଏକ ଏକ ଦିବସ ଆଗମନ କରି ତାଙ୍କର ବାର୍ତ୍ତା ପ୍ରଦାନ କରିଥିଲେ, ତାଙ୍କର ଇଚ୍ଛା ପ୍ରଦାନ କରିଥିଲେ ଯେ ଯୁଗ ଧ୍ୱଂସ ଲୀଳା ହବା କଥା କି ନୁହେଁ। ସମସ୍ତେ ଯେତେବେଳେ ନିଜ ନିଜର ମତ ପ୍ରକାଶ କରିଥିଲେ, ସେ ମତକୁ ନେଇ ଡିସିସନ ବା ସର୍ବଶେଷରେ ମତ ରଖିବା କଥା ବାବା ଶ୍ରୀ ଅକ୍ଷୟ ବା ଶ୍ରୀ ନିରାକାର ପୁରୁଷ ତାଙ୍କର ସମସ୍ତଙ୍କର ସମସ୍ତ ସ୍ଥୂଳ ଜଗତ ଶକ୍ତି, ସମସ୍ତ ସୂକ୍ଷ୍ମ ଜଗତର ଶକ୍ତି, ସମସ୍ତ ମହାପୁରୁଷ ଶକ୍ତି, ଦେବ ଶକ୍ତି, ବ୍ରହ୍ମ ଶକ୍ତି ମାନଙ୍କର, ଋଷିମୁନି ଶକ୍ତି ମାନଙ୍କର ବାର୍ତ୍ତାକୁ ସେ ଯେତେବେଳେ ଶ୍ରବଣ କରିସାରିଲେ, ତାପରେ ସେ ପୂର୍ଣ୍ଣ ଭାବରେ ସେ ଚିନ୍ତା କଲେ ଯେ ଏ ଯୁଗ ଆଉ ଚାଲିପାରିବ ନାହିଁ, ତେଣୁ ଯୁଗ ଧ୍ୱଂସ ଲୀଳା ଏଇଠୁ ଆରମ୍ଭ ହବ। ତେଣୁ ସେ ଶ୍ରୀକୃଷ୍ଣଙ୍କୁ ସେଇଠି ସୂଚନାୟିତ କଲେ, ବାସୁଦେବ ନନ୍ଦନକୁ ସେଇଠି ସୂଚନାୟିତ କଲେ, ତୁମ୍ଭେ ଯୁଗଧ୍ୱଂସ ଲୀଳା ନିମନ୍ତେ ଆବଶ୍ୟକ ସମସ୍ତ ଭିତ୍ତିଭୂମି ତୟାର କର ଆଉ ଆମକୁ ସୂଚନାୟିତ କର, କୋଉଭଳି ଭାବରେ ଯଜ୍ଞ କାର୍ଯ୍ୟ ହବ, କୋଉଭଳି ଭାବରେ କର୍ମ ହବ। ସେଇଠୁ ଆରମ୍ଭ ହୋଇଥିଲା ଯୁଗ ଧ୍ୱଂସର ଲୀଳା ଆଉ ସେଇଠୁ ଆରମ୍ଭ ହୋଇଥିଲା ଯଜ୍ଞମାନ।